ତୁଳସୀ ରଖିବାର ମୁଁ ଯେବେଠୁ ଆସିଛି, ତୁଳସୀ ରଖିବାର ଦେଖିନି। ହେଲା କି? ତୁଳସୀ ରଖିବାର ମୁଁ ଯେବେଠୁ ଆସିଛି, ତୁଳସୀ ରଖିବାର ମୁଁ ଦେଖିନି।
ଆଚ୍ଛା, ତମେ କଣ କର ବାପା ଏଠି?
ମୁଁ ଏଠି ଆଶ୍ରମ ଆଉ ବାହାରେ ରହି କାମ କରେ।
ବାହାରେ ରୁହ, ଆଶ୍ରମ ବିଷୟରେ କଣ ଜାଣିଛ? ଯୋଉଟା ସତ ସେଇଟା ହିଁ କୁହ।
ସତ୍ୟ ହିଁ କହୁଛି। ଆଶ୍ରମରେ ତ୍ରିସନ୍ଧ୍ୟା ହୁଏ, ହେଲା, ଭାଗବତ ପଢା ହୁଏ ଆଉ ସତସଙ୍ଗ ହୁଏ।
ଯୋଉ ବାବାଙ୍କ ପାଦ ତଳେ ତୁଳସୀ ରଖା ହେଇଥିଲା, ଭାଗବତ ରଖା ହେଇଥିଲା, ସେ ବାବା କଣ ପ୍ରକୃତରେ, ସେ କଣ କରନ୍ତି?
ସେ ବାବା ନୁହନ୍ତି। ଏ ତୁଳସୀ ରଖିବାର ମୁଁ ଯେବେଠୁ ଆସିଛି, ତୁଳସୀ ରଖିବାର ଦେଖିନି। ହେଲା କି? ତୁଳସୀ ରଖିବାର ମୁଁ ଯେବେଠୁ ଆସିଛି, ତୁଳସୀ ରଖିବାର ମୁଁ ଦେଖିନି। ହେଲା କି? ସାଧାରଣତଃ ଯେମିତି ଆମର ପୂଜା କରାଯାଏ, ସେମିତି ଆମେ ପୂଜା କରୁଛୁ।
ଘରେ କିଏ ଅଛି? ଖୋଲିବେ ଦେଖିବା।
ରୁହ ରୁହ, ଟିକେ ରହିଯା ରହିଯା ରହିଯା। ହଁ, ତାପରେ?
ଭାଇ, ହଁ, କୁହନ୍ତୁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, କୁହନ୍ତୁ। ଆପଣ ତାହେଲେ ତାଙ୍କୁ କାହିଁକି ବାବା ନାଁ ଦିଆଯାଇଛି, କାହିଁକି?
କାହିଁ ତାଙ୍କୁ କୁହାଯାଇଛି ଯେ କଳ୍କୀ ଅବତାର ବୋଲି କାହିଁକି କୁହାଯାଉଛି?
ଇଭିନ୍ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ନାଁ ବି କଳ୍କୀ ଅବତାର।
ନାଁ ଦେବା ପାଇଁ କଳ୍କୀ ଅବତାର ହୁଏତ ଦିଆଯାଇଛି, କିନ୍ତୁ ଅବତାର କଣ ସେ ନେବେ ନ ନେବେ, ସେ ତ ସମୟ କହିବ।
କିନ୍ତୁ ୟୁଟ୍ୟୁବ ଚ୍ୟାନେଲ ନାଁ ବି ଆପଣଙ୍କର କଳ୍କୀ ଅବତାରରେ ତାଙ୍କୁ କଳ୍କୀ ବୋଲି ମାନୁଛନ୍ତି ବୋଲି
ଅଛି, କଳ୍କୀ ଅବତାର ଅଛି।
ତାଙ୍କୁ ସିଏ ମଧ୍ୟ କହୁଛନ୍ତି କି ଜଗନ୍ନାଥ ସେ କଥା ହଉଛନ୍ତି, ତାଙ୍କୁ ଜଗନ୍ନାଥ କହୁଛନ୍ତି ସେ କେଟିଏମ ରେ ଯାଇପାରିବେ, ଏମିତି ତଥ୍ୟ ଆସୁଛି।
ଆପଣଙ୍କର କାଲି
ମୁଁ ସେମିତି କିଛି ତଥ୍ୟ ମୋ ପାଇଁ ନାହିଁ, ମୁଁ କହିପାରିବି ନାହିଁ।
ତେବେ ତମେ ଏଇଠି କେତେ ବର୍ଷ ହେଲା ରହୁଥିଲ? ତମେ କଣ ମାନେ ଏଇଠୁ ଅଲୌକିକତା ପାଇଛ କିମ୍ବା ବାବାଙ୍କର କଣ ଆଶୀର୍ବାଦ ତମେ ପାଇଛ, ଏଇଟା କୁହ।
ପ୍ରଭୁଙ୍କ ଶରଣରେ ଆସିବା ଦିନଠାରୁ ମୋର କେବେ କୌଣସି ଅସୁବିଧା ହେଇନାହିଁ। ହେଲା କି?
ପ୍ରଭୁ ମାନେ କିଏ? ତାଙ୍କ ନାଁ କଣ?
ଯାହାକୁ ଆମେ ପ୍ରଭୁ ମାନୁ।
କାହାକୁ ମାନୁଛନ୍ତି ଆପଣ?
ହଁ, ତାଙ୍କ ନାଁ କଣ? ତାଙ୍କ ନାଁ ବାପା କଣ କୁହ, କିଛି ଅସୁବିଧା ନାହିଁ।
ସତୀଶ ମିଶ୍ର ଜି।
ପ୍ରବଚନ ଆଜି କୋଉଠି ଅଛି? ରବିବାର ତ ବନ୍ଦ ଅଛି, ଆଜି କୋଉଠି ହଉଛି?
ସମସ୍ତେ ପଚାରନ୍ତୁନି ଭାଇ, ଆମେ ପଚାରୁଛୁ, ସମସ୍ତେ ପଚାରନ୍ତୁନି।
ରହିଯା, ରହିଯା, ଭାଇ, ଭାଇ, ରହିଯା, ତମେ
ଆଚ୍ଛା, କିଛି ବ୍ୟସ୍ତ ହୁଅନି ବାପା, ଯାହା ଫ୍ୟାକ୍ଟ ଆମେ ସେଇଟା ଜଣେଇବା ପାଇଁ ଚାହୁଁଛେ ଲୋକଙ୍କୁ। ତ ତମେ ଯେବେଠୁ ଆସିଛ ବାବାଙ୍କ ଶରଣରେ, ଯାହାଙ୍କୁ କହୁଛ ସତୀଶ ମିଶ୍ର ତାଙ୍କ ନାଁ, କେମିତି ଜାଣିଲ? ତାଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚିଲ?
ମୁଁ ୟୁଟ୍ୟୁବ ଚ୍ୟାନେଲରେ ଆମର ଯୋଉ ସତ୍ସଙ୍ଗ ହୁଏ, ସଭା ହୁଏ।
ଆପଣଙ୍କ ଜଗନ୍ନାଥ, ଆପଣ ଜଗନ୍ନାଥ କୋଉଠି ଦର୍ଶନ କରି ରେଷ୍ଟ ନିଅନ୍ତି? କୁହାଯାଉଛି ଗୋଟେ ବଡ ଯୋଉ ଶୟନ କକ୍ଷ ରହିଛି, ସେଥିରେ ସାପ ସିଂହାସନ ରହିଛି। ତାହେଲେ କୋଉ ରୁମରେ ସେ ରେଷ୍ଟ ନିଅନ୍ତି? ହଁ ଆଜ୍ଞା, ସେ ରୁମ ଟା କୋଉଠି ଭାଇ?
ସେ ତାଲା, ଏଇ ତାଲା ଅଛି।
ଆଚ୍ଛା, ଇଏ ଭାଇ, ଗୋଟେ ଆପଣଙ୍କ ଘର, ଆପଣଙ୍କ ଏଜେଣ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।